ସତର୍କ କରାଇଲା ଭବିଷ୍ୟବାଣୀ। ଜୁଲାଇ ୫ରେ ବିଶାଳ ସୁନାମି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଦୁଃଖଦ ଘଟଣା ମନରୁ ଲିଭି ନଥିବା ବେଳେ ଏବେ ବିଦେଶରେ ଚର୍ଚ୍ଚିତ ଜାପାନୀ ମଙ୍ଗା କଳାକାର ରୟୋ ତାତସୁକି ତଥା ସୋସିଆଲ ମିଡିଆ ପରିଚୟରେ ବାବା ବେଙ୍ଗା କରିଛନ୍ତି ଛାତିଥରା ଭବିଷ୍ୟବାଣୀ। ଏପରିକି 2025 ବର୍ଷଟି ଦୂର ସ୍ଥାନ ଯାତ୍ରା ପାଇଁ ଅନୁକୂଳ ନୁହଁ ବୋଲି ଏକ ଗୁଜବ ଶୁଣାଯାଉଥିଲା। ତେବେ ବାବା ବେଙ୍ଗା ନିଜ ଭବିଷ୍ୟବାଣୀରେ ସୂଚିତ କରିଛନ୍ତି, ଆଗାମୀ ଜୁଲାଇ ୫ରେ ଜାପାନରେ ବଡ଼ ଧରଣର ଭୂକମ୍ପ ହେବା ସହ ସୁନାମି ଆସିବ। ଏହି ସୂଚନା ଏବେ ବିଭିନ୍ନ ମହଲରେ ହୃଦକମ୍ପନ ବଢ଼ାଇ ଦେଇଛି। ସୂଚନାଯୋଗ୍ୟ, ତାଙ୍କର କମିକ୍ ସିରିଜ ଦ ଫ୍ୟୁଚର ଆଇସରେ ଏହି ସୂଚନା ମିଳିବା ପରେ ଜାପାନକୁ ଯିବା ପାଇଁ ଯୋଜନା କରୁଥିବା ଲୋକଙ୍କ ମଧ୍ୟରେ ବଢ଼ିଯାଇଛି ଚିନ୍ତା। କାରଣ ଏହା ପୂର୍ବରୁ ବାବା ବେଙ୍ଗା କରିଥିବା ଭବିଷ୍ୟବାଣୀ ମଧ୍ୟରେ 2011 ବିନାଶକାରୀ ଟୋହୋକୁ ଭୂମିକମ୍ପ ଏବଂ ସୁନାମି ସତ ହୋଇଥିଲା। ଏହି ଦୁଃଖଦ ଘଟଣାରେ 18,000ରୁ ଅଧିକ ଲୋକ ପ୍ରାଣ ହରାଇବା ସହ ଫୁକୁସିମା ପରମାଣୁ କେନ୍ଦ୍ରରେ ମଧ୍ୟ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏହା ପୂର୍ବରୁ 1995 କୋବୋ ଭୂମିକମ୍ପ, 2020ରେ କରୋନା ମହାମାରୀ ଓ ଫ୍ରେଡି ମର୍କୁରୀଙ୍କ ମୃତ୍ୟୁ ସମ୍ପର୍କରେ ମଧ୍ୟ ସେ ଭବିଷ୍ୟବାଣୀ କରିଥିଲେ। ବର୍ତ୍ତମାନର ଏହି ଭବିଷ୍ୟବାଣୀ ଜାଣିବା ପରେ ଜୁଲାଇ ମାସର ଜାପାନକୁ ବିମାନ ବୁକିଂ ଶତକଡ଼ା 23 ଭାଗ ହ୍ରାସ ପାଇଛି। ହଂକଂରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଶତକଡ଼ା 50 ଭାଗ ପର୍ଯ୍ୟନ୍ତ ହ୍ରାସ ପାଇଛି। ଅନେକ ଯାତ୍ରୀ ସେମାନଙ୍କ ବୁକିଂକୁ ବାତିଲ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ କିଛି ବୈଜ୍ଞାନିକ ଏଭଳି ଭବିଷ୍ୟବାଣୀକୁ ନାପସନ୍ଦ କରି କହିଛନ୍ତି, କୌଣସି ଭୂମିକମ୍ପ କିମ୍ବା ସୁନାମିର ପୂର୍ବାନୁମାନ ଏଭଳି କରିହେବ ନାହିଁ। ଲୋକମାନେ ଜାପାନ ଯାତ୍ରା କରିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିବା ଏବଂ ଭୟଭୀତ ହେବା ଉଚିତ ନୁହଁ।
Report, press news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।